ମୋର ନାଁ ହେମଲତା ଧରୁଆ, କୋକସରା ବ୍ଳକ ଜୋନ୍ ନମ୍ବର 3, କଂଗ୍ରେସ ପ୍ରାର୍ଥୀ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛି। ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ନିବେଦନ କରୁଛି।
ଆପଣଙ୍କ
ଲିଙ୍ଗରାଜ ବେହେରା ଯାଦବ, ସଭାପତି, ଜିଲ୍ଲା କଂଗ୍ରେସ କମିଟି ପଛୁଆ ବର୍ଗ ମୋର୍ଚ୍ଚାର।
ଆପଣ କାଁ ମୁଦ୍ଦା ନେଇକିନା ଆଜି ନିର୍ବାଚନ ପ୍ରଚାରର ମଇଦାନକେ ଓହ୍ଲେଇଛନ୍ ଆଉ ଭୋଟର ମାନଙ୍କର ପାଖେ ଆପଣ କାଣା କହିକିନା ଯାଉଛନ୍?
ଦେଖନ୍, ଜିଲ୍ଲା କଂଗ୍ରେସ କମିଟି କୋକସରା ବ୍ଳକ ଜୋନ୍ 3ରେ ଶ୍ରୀମତୀ ହେମଲତା ଧରୁଆଙ୍କୁ ପ୍ରାର୍ଥୀନୀ ଭାବରେ ଛିଡ଼ା କରିଛନ୍। ଏ ଅବସରରେ ଆମେ ବର୍ତ୍ତମାନ ଭୋଟ ଭିକ୍ଷାରେ ବିଭିନ୍ନ ଗାଁ ବୁଲୁଛୁ। ଆମର ମୁଦ୍ଦା ହେଲା, ଜନସାଧାରଣ ପାଖେ ଆମେ ପହଞ୍ଚୁଛୁ, ଯେନ୍ଟାକି ପ୍ରଥମ ମେନ୍ ମୁଦ୍ଦା ହେଲା, ଆଜି ନାରୀମନକେ ଯେନ୍ ପ୍ରକାର ମନ୍ତ୍ରୀ ଆଉ ଯନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ଯେନ୍ ପ୍ରକାର ହଇରାଣ ହରକତ କରୁଛନ୍, ରେପ୍, ମର୍ଡର ଆଉ ଷଡ଼ଯନ୍ତ୍ର କରୁଛନ୍, ସେଟା ମୁଖ୍ୟ ମୁଦ୍ଦା। ଦ୍ୱିତୀୟରେ ଆମର ଯେନ୍ ବର୍ତ୍ତମାନ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ମାନକେ ଯେନ୍ ସଂରକ୍ଷଣ ଜିରୋ କରି ଦିଆଯାଇଛେ, ଆଜି ବି ଓବିସି ମାନେ ଅବହେଳିତ ଅଛନ୍, ଆଜି ବି ଓବିସି ମାନେ ବହୁତ ଗରିବ ଅଛନ୍। ତ ତାଙ୍କର ଲାଗି ଏଇଟା ଗୋଟେ ଅଭିଶାପ ସଙ୍ଗେ ସମାନ। ଆଜି ମଣ୍ଡି ସମସ୍ୟା କଥା କହିମୁ, ଆଜି ପର୍ଯ୍ୟନ୍ତ ଇଲେକ୍ସନ ସରିଯିବା, କିନ୍ତୁ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛେ। ଆମେ ଛତିଶଗଡ଼ ଧାନ କିଣା ସିଷ୍ଟମ ଆଉ ଓଡ଼ିଶାର ଧାନ କିଣା ସିଷ୍ଟମକେ ଲୋକର ପାଖେ କହୁଛୁ। ଆଜି ଆଦିବାସୀ ଭାଇମାନକେ ମୋଟାମୋଟି କହିବାକୁ ଗଲେ ଅଧା କାଟିଦେଲା ସଙ୍ଗେ ସମାନ ସଂରକ୍ଷଣ, ଯେନ୍ଟାକି ସରପଞ୍ଚ ନେଇ ହେଇପାରନ୍ ଆଉ ଆଦିବାସୀ ଭାଇମାନେ ଚେୟାରମ୍ୟାନ୍ ନେଇ ହେଇପାରନ୍, ଜିଲ୍ଲା ଚେୟାରମ୍ୟାନ୍ ନେଇ ହେଇପାରନ୍। ଆଜି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେନ୍ ଭଳିଆ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି କରିଛନ୍, ସେଥିରେ 2 ବର୍ଷ ଯେନ୍ କରୋନା କଟକଣା କି କରୋନା କଟକଣା ଦ୍ୱାରା ଲକଡାଉନ ହେଲା, ସାଧାରଣ ଗରିବ ଜନତା ଖଟିଖିଆ ତଲିତଲାନ୍ତ ହୋଇଥିବା ବେଳକେ ଇ ବୋଝ ଉପରେ ନଳିତା ବିଡ଼ା ସଦୃଶ ଯେନ୍ ପେଟ୍ରୋଲ ଡିଜେଲ ରେଟ୍ ସାଧାରଣ ଗରିବ ଅସହାୟକେ ତାର ଆର୍ଥିକ ମେରୁଦଣ୍ଡ ଦୋହଲି ଗଲା ବେଳକେ ଗୋଟେ ବହୁତ ଅସୁବିଧାରେ ହରକତ ହଉଛନ୍ ସାଧାରଣ ଗରିବ। ତ ଏଇ ସବୁ ମୁଦ୍ଦା ଆଉ ଅନେକ ସମସ୍ୟା ଅଛି, ଲୋକର ପାଖେ ଆମେ ନେଇକରି ଯାଉଛୁ ଆଉ ଲୋକକେ ଭୋଟ ମାଗୁଛୁ। ଲୋକ ସମସ୍ତେ ସମର୍ଥନ କରୁଛନ୍ ଆଉ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀନୀ ଶ୍ରୀମତୀ ହେମଲତା ଧରୁଆଙ୍କ ବିପୁଳ ଭୋଟ ଦେଇକି ଜିତାଇବା ବୋଲିକିରି ଆମେ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ କରୁଛୁ ଆଉ ଲୋକ ସମର୍ଥନ କରିବେ ବୋଲି ଆଶାବାଦୀ ଅଛୁ।